ପ୍ରିୟ ପ୍ରୀତମ, ଯେଭଳି ଭାବରେ ଆଜି ବିଜେଡିର ଏ କାର୍ଯ୍ୟକାରିଣୀ ବୈଠକ ରହିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜାଣିଲେ ଯେ କିଭଳି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଦଳକୁ କେଉଁଭଳି ଗୁରୁମନ୍ତ୍ର ଦେଇଛନ୍ତି, ଆଗକୁ ବିକାଶମୂଳକ ବାର୍ତ୍ତା କେମିତି ଘରେ ଘରେ ପହଞ୍ଚିବ ଏବଂ ବିରୋଧୀ ତ ଅପପ୍ରଚାର କରିବେ ହିଁ, କାହିଁକିନା ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ତେଣୁ ସେ ଅପପ୍ରଚାର ଠାରୁ ଦୂରେଇ ଆମେ ଲୋକଙ୍କ ପାଇଁ ସେବା କରିବା, ଲୋକଙ୍କ ନିକଟରେ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବା।
ନିହାତି ଭାବେ ଦେଖନ୍ତୁ, ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ବିଜୁ ଜନତା ଦଳର ଯେଉଁ 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଲା, ରୋଡ୍ ମ୍ୟାପ୍ କ'ଣ? ବିଜୁ ଜନତା ଦଳର ଗୋଟିଏ ହିଁ କଥା, ତାଙ୍କ ରୋଡ୍ ମ୍ୟାପ୍ ରଣନୀତି ହେଉଛି ଲୋକଙ୍କ ବିକାଶ, ରାଜ୍ୟର ବିକାଶ, ଜନସେବା। ଆଉ ଯେଉଁ ଜନସେବାକୁ ନେଇ ସେମାନେ ଏତେ ବର୍ଷ ଆସିଛନ୍ତି, କିନ୍ତୁ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ଯେ ବିରୋଧୀ ସବୁବେଳେ ମିଛ କୁହନ୍ତି, ହେଲେ ସେ ଭଲ ଭାବେ ଜାଣିଛନ୍ତି ରାଜ୍ୟବାସୀ ମିଛକୁ କେବେ ଗ୍ରହଣ କରିବେ ନାହିଁ, ଆଉ ମିଛ ଯେତେ କହିଲେ ବି ସେ ସତ ହେବ ନାହିଁ। ବରିଷ୍ଠ ବିଧାୟକ ଅଛନ୍ତି ଆମ ସହ, ପ୍ରଫୁଲ୍ଲ ସାମଲଙ୍କ ସହ ଆଲୋଚନା କରିବା। କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁଣି ଦୋହରାଇବ ବିଜୁ ଜନତା ଦଳ।
ଶୁଣନ୍ତୁ, କେନ୍ଦ୍ରର ଅବହେଳା ଖାଲି ଆମେ ବିଜୁ ଜନତା ଦଳ ଦୋହଲୁନି, ଓଡ଼ିଶାବାସୀ ତାକୁ ଦୋହଲୁଛନ୍ତି। କାହିଁକି ଯେ ଆମର ଯେଉଁ ହକ୍ ପ୍ରାପ୍ୟ, ଯେଉଁଟାକୁ ସେମାନେ ନିଜେ ମଧ୍ୟ ସହମତ, ତାକୁ ମଧ୍ୟ ସେ ଦେବା ପାଇଁ କୁଣ୍ଠିତ ହେଉଛନ୍ତି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଜେ କହିଥିଲେ କେତେ ଘର ଦେବେ, କିଭଳି ଦେବେ, ଏବଂ ତାକୁ ଯେତେବେଳେ ଦାଖଲ କରାଗଲା ଯେ ଏଇମାନେ ବାସହୀନ ବା ଏଇମାନେ ଆଦିବାସୀ ହରିଜନ ଯାକ ଘର ନାହିଁ, ଏଇ ବାତ୍ୟାରେ ଏଇ ଘର ଗୁଡ଼ିକ ଭାଙ୍ଗି ଯାଇଛି, ତେଣୁକରି ଆମର 15 ଲକ୍ଷରୁ ଅଧିକ ବାସଗୃହ ଆବଶ୍ୟକତା ଅଛି, କିନ୍ତୁ ଦେଲାବେଳେ ଦେଲେ 8 ଲକ୍ଷ। ଆପଣ ମୋତେ କୁହନ୍ତୁ, 15 ଲକ୍ଷ ଆବଶ୍ୟକତା ଥିଲାବେଳେ ସେ ନିଜେ ଅନୁଭବ କରୁଛନ୍ତି ଏବଂ ଦେଉଛନ୍ତି 8 ଲକ୍ଷ, ତାମାନେ ଆଉ ଯେଉଁ ରହିଗଲେ 7 ଲକ୍ଷ ସେ କୁଆଡ଼େ ଯିବେ? ତେଣୁ ସେ ଲୋକମାନେ ନିଶ୍ଚିତ ଭାବରେ ଆସିକି ପ୍ରତିବାଦ କରିବେ। ତେଣୁ ସେଇଥିପାଇଁ ଆମର ଯାହା ହକ୍ ତାକୁ ଗୋଟେ ଛୋଟିଆ ଉଦାହରଣ ଇଏ, ଏବଂ ତା ସହିତ ମଧ୍ୟ ଆମେ ବାରମ୍ବାର ଦାବି କରି ଆସୁଛେ ଯେ ଓଡ଼ିଶାର ଗୋଟେ ବିକଶିତ ରାଜ୍ୟ ବର୍ତ୍ତମାନ ଆହୁରି ବିକାଶଶୀଳ ହେବା ଉଚିତ। ତେଣୁ ଏଥିରେ କେନ୍ଦ୍ରର ସହଯୋଗ ରହିବା ଉଚିତ। ଅନ୍ୟ ରାଜ୍ୟକୁ ଯେଭଳି ଭାବରେ ତୁମେ ସହଯୋଗ ଦେଉଛ ଆକୁ ସେଠି ଦିଅ। ତାପରେ ଏଟା ଗୋଟେ ହେଉଛି ବାତ୍ୟା ବନ୍ୟା ପ୍ରପୀଡ଼ିତ, ଗୋଟେ ହେଉଛି ନ୍ୟାଚୁରାଲ୍ କାଲାମିଟି ହିଟ୍ ଏରିଆ, ଏବଂ ଏଥିରେ ସବୁ ବର୍ଷ କ୍ଷୟକ୍ଷତିର ପରିମାଣ ବଢ଼ୁଛି। ତେଣୁ ସେଥିପାଇଁ ଆକୁ ଗୋଟାଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭଳିଆ କର, କିମ୍ବା ଯେଭଳି ଭାବରେ ଗୋଟେ ରହିଛି 90% ଗ୍ରାଣ୍ଟ 10% ଲୋନ୍, ତାକୁ ସେଇ ଅନୁସାରେ ମଧ୍ୟ ଏ ରାଜ୍ୟକୁ ସୁବିଧା ସୁଯୋଗ ଦିଅ। ବାରମ୍ବାର ଆପଣ ଦେଖୁଥିବେ ଏ ବିଷୟକୁ ମଧ୍ୟ ସେମାନେ ଆଲୋଚନା ବି କରୁନାହାନ୍ତି। କିନ୍ତୁ ସେଇଭଳି ଭାବରେ ଆପଣ ଯାହା ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ଦେଉଛନ୍ତି, ପ୍ରସ୍ତାବ ଦେଉଛନ୍ତି, ଏପରିକି ଆପଣ ଦେଖିବେ ଆମର ଧରନ୍ତୁ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ, ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ସେମାନେ ଯେଉଁ ଆର୍ଥିକ ସହାୟତା ଦେବା କଥା ବା ତାଙ୍କର ଯେଉଁ ସେୟାର ଦେବା କଥା ତାକୁ ମଧ୍ୟ ସେମାନେ ଦେଉନାହାନ୍ତି। ଯାହାଫଳରେ ଆମେ ବ୍ୟାଙ୍କରୁ ମଧ୍ୟ ଯେଉଁ ସରକାର ରାଜ୍ୟ ସରକାର ଲୋନ୍ କରିକି ତାକୁ ମଧ୍ୟ ପରିଶୋଧ କରୁଛେ ଏବଂ କହିଲା ପରେ ମଧ୍ୟ ମିଳୁନାହିଁ। ଏଇଭଳି ଭାବରେ କେନ୍ଦ୍ର ଅବହେଳା କରିଚାଲିଛି। ଆମେ କହୁଛୁ ଆମେ କାହା ବିରୋଧୀ ନୁହଁ, କିନ୍ତୁ ଯିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ବ୍ୟାଘାତ ଘଟେଇବ ଆମେ ତାକୁ ବିରୋଧ କରିବାକୁ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜେପି କେନ୍ଦ୍ର ସରକାର
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 5T ଅଧ୍ୟକ୍ଷ ଆଜି ସ୍ପଷ୍ଟ କରିଛନ୍ତି ଯେ ଆପଣମାନଙ୍କ ଆଗରେ ନିର୍ବାଚନ ଲଢ଼ିବେନି କିନ୍ତୁ ସେବା ଜାରି ରଖିବେ।
ଆପଣ ଶୁଣନ୍ତୁ ଯେ ଆପଣ ଜାଣିଥିବେ ଯେ ସେ ଜଣେ ଦକ୍ଷ, ଯେତେବେଳେ ସେ ବି ଆଇଏସ୍ରେ ଥିଲେ ଦକ୍ଷ, ସେ ଜଣେ ଦକ୍ଷ ଅଫିସର, ବହୁବାର ବି ସମ୍ମାନିତ ହେଇଛନ୍ତି ଏବଂ ତାଙ୍କର ଅନେକ ମଧ୍ୟ ସମ୍ବାଦପତ୍ର ବିଭିନ୍ନ ଚିତ୍ରଣ କରୁଛି, କାହିଁକି ପଶିଲେ କ'ଣ କଲେ। କିନ୍ତୁ ସେ ଆସିବା ଫଳରେ ଆମ ଦଳର ମୁଁ କହିବି ନିଶ୍ଚିତ ଶକ୍ତିଶାଳୀ ହେଇଛି ଏବଂ କାର୍ଯ୍ୟକ୍ଷମ ହେଇଛି, ଏବଂ ଆମେ ତା ଫଳରେ ଆମେ ନିଷ୍ପତ୍ତି ନେବାରେ ମଧ୍ୟ ଆମେ ଆଗୁଆ ହେଇଛୁ ଏବଂ ସମସ୍ୟା ଯାହା ପ୍ରାୟୋରିଟିଟା ମଧ୍ୟ କ'ଣ ହେବା ଉଚିତ ତାକୁ ମଧ୍ୟ ଆମେ କରାଇବାରେ ମଧ୍ୟ ସମର୍ଥ ହେଇଛୁ। ତେଣୁକରି ଆସିବା ଫଳରେ, ପାଣ୍ଡିଆନ ବାବୁ ଆସିବା ଫଳରେ ଦଳ ବହୁ ମଜବୁତ ହେଇଛି, ବହୁ ସକ୍ରିୟ ହେଇଛି।
ନିର୍ବାଚନ ଲଢ଼ିବେନି ବୋଲି ବି କହିଛନ୍ତି।
ଶୁଣନ୍ତୁ, ସେ ତ ନିଜେ, ଆପଣ ତ ନିଜେ ଜାଣନ୍ତି, ସେ କହିଲେ ମୁଁ କ୍ଷମତା ପାଇଁ ଆସିନି, ମୁଁ ସେବା ପାଇଁ ଆସିଛି, ମୁଁ ଓଡ଼ିଶାବାସୀଙ୍କ ସେବା ପାଇଁ ରହିଛି। ଏବଂ ଯେଭଳି ଆପଣମାନେ ଜଗନ୍ନାଥଙ୍କ ସେବା ହେଉଛି ଗୋଟିଏ ସେବା, ଓଡ଼ିଶାବାସୀଙ୍କ ସେବା କରିବା ମଧ୍ୟ ଅନ୍ୟ ଗୋଟିଏ ସେବା। ତେଣୁ ମୁଁ ଜଗନ୍ନାଥଙ୍କ ସେବା କରିବା ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୁଁ ନବୀନ ବାବୁଙ୍କ ସହିତ ଆଶୀର୍ବାଦରେ ଏ ଦଳରେ ସାମିଲ ହେଇଛି।
ଯେଉଁପରି ଭାବେ ଆପଣ ଶୁଣୁଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଆସିଛନ୍ତି ପ୍ରଶାସନିକ ସେବା ଛାଡ଼ି, କିନ୍ତୁ ଦଳ ଆହୁରି ଶକ୍ତିଶାଳୀ ହେଇଛି, ଦଳ ଆହୁରି ଶକ୍ତିଶାଳୀ ହେଇଛି। ସେ କହିଛନ୍ତି, ମୁଁ କ୍ଷମତା ପାଇଁ ଆସିନି, ଜନସେବା ପାଇଁ ଆସିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେବା ପାଇଁ ଆସିଛି। ଏ କଥା ସେ ସ୍ପଷ୍ଟ କରିଛନ୍ତି। ସାଂସଦ ସୁଜିତ କୁମାରଙ୍କ ପାଖକୁ ଯିବା। ଆଜ୍ଞା, ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଆଜି ଗୋଟେ ବଡ଼ କଥା ଉଠିଛି। ଭି.କେ. ପାଣ୍ଡିଆନ ସେ ସ୍ପଷ୍ଟ କରିଛନ୍ତି, ନିର୍ବାଚନ ଲଢ଼ିବେନି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟର ସେବା ଜାରି ରଖିବେ।
ବିଲକୁଲ, ଦେଖନ୍ତୁ, ସେ ତ ଆଜି ନୁହେଁ, ସେ ତ ଯେବେରୁ ଓଡ଼ିଶା କାଡ଼ରରେ ଜଏନ୍ କରିଛନ୍ତି। ଆଉ ବିଶେଷ କରି ଆପଣ ଦେଖୁଛନ୍ତି ଯେଉଁ 5Tର ସେ ଦାୟିତ୍ୱ ନେଲା ପରେ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ ଚାଲିଛି, ଟ୍ରାନ୍ସଫର୍ମେସନ୍ ଚାଲିଛି, ତାର ପୁରୋଧା ହେଲେ ଶ୍ରୀ ଭି.କେ. ପାଣ୍ଡିଆନ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କ ଗାଇଡ଼ାନ୍ସରେ, ତାଙ୍କ ମାର୍ଗଦର୍ଶନରେ ସେ ଓଡ଼ିଶା ସାରା ବୁଲିକି ଲୋକଙ୍କ ସମସ୍ୟା ଯେମିତି ସେ ଗ୍ରହଣ କରିକି ସେଟାକୁ ମାନେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେସବୁ କାମ ହେଇଛି, ମାନେ ଆଜି ଭାରତବର୍ଷରେ ଗୋଟେ ବିରଳ ସେଇଟା ଉଦାହରଣ। ଆଉ ଆଗାମୀ ଦିନରେ ଆମେ ସେ ବିକାଶ କଥା ହିଁ କହିଲେ। ଆଜି ତାଙ୍କ ଭାଷଣ ଯଦି ଆପଣ ଶୁଣିଥିବେ, ସେ ବିକାଶ କଥା ହିଁ କହିଲେ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଶାର ବିକାଶ, ସେଇଟା ହିଁ ଆମର ମୂଳମନ୍ତ୍ର। ସେଇ ମୂଳମନ୍ତ୍ରକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। 24ରେ ବି ସବୁବେଳେ ଯାଇଛୁ, ବିକାଶ କଥା କହିଛୁ। କେବେ ବି ଧର୍ମ ଜାତିର ରାଜନୀତି ବିଜେଡ଼ି କରିନି। ବିକାଶ କଥାରେ ହିଁ ଆମେ ଲୋକଙ୍କ ପାଖକୁ ଯାଇକି ତାଙ୍କ ଭୋଟ ପାଇଛୁ, ତାଙ୍କର ଆଶୀର୍ବାଦ ପାଇଛୁ।
ସଂସଦରେ ଅନେକ ଥର କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠିଲାଣି, ଆଜି ବି ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବିରୋଧୀ ମିଛ କହି ଚାଲିଛନ୍ତି ଆଉ ରାଜ୍ୟବାସୀ କେବେ ବିଶ୍ୱାସ କରିବେନି ମିଛରେ, ଏ କଥା ସେ ସ୍ପଷ୍ଟ କହି ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଛନ୍ତି।
ଆଉ କେବେ ଶିଖିବେ ସେଇଟା ମୁଁ ବି ଜାଣିପାରୁନି। ଏତେ ନିର୍ବାଚନ ହାରିଲା ପରେ ବି ମିଛ କହୁଛନ୍ତି, ଲୋକ ତ ସେ କଥାକୁ ଗ୍ରହଣ କରୁନାହାନ୍ତି। କାହିଁକି ସେମାନେ ବାରମ୍ବାର ମିଛ କହୁଛନ୍ତି ମୁଁ ବି ଜାଣିପାରୁନି। ଆଉ କେନ୍ଦ୍ର ଅବହେଳା କଥା ଆପଣ ଯେଉଁ କହୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ସେ କଥା କହିଲେ, ଅନେକ ଆମର ବରିଷ୍ଠ ଯେଉଁ ନେତୃବୃନ୍ଦ ସେ କଥା କହିଲେ। ବାରମ୍ବାର ସଂସଦରେ ଆମେ ସେ କଥା ସବୁ ଉଠାଉଛୁ। ଟେଲିଡେନ୍ସିଟି କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଆମର ରେଲୱେ କଥା କୁହନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଆବାସ ଯୋଜନା କଥା କୁହନ୍ତୁ, ଟ୍ରାଇବାଲ୍ ମାନଙ୍କର, ଆଦିବାସୀ ଆମର ଭାଇ ଭଉଣୀମାନଙ୍କର ତାଙ୍କର ଅଧିକାର କଥା କୁହନ୍ତୁ, ବହୁତ କ୍ଷେତ୍ରରେ ଆମକୁ କେନ୍ଦ୍ର ସରକାର ମାନେ ଅବହେଳା କରି ଆସୁଛି। ଉପା ଆଗରୁ କରିଥିଲା, ଏବେ ଏନ୍ଡିଏ କରୁଛି। ସେ କଥାକୁ ଆମେ ପାର୍ଲାମେଣ୍ଟରେ ଉଠାଉ ଚାଲିଥିବୁ। ଆଉ ଆମ ଲୋକ, ଆମର ମାନେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଯାଇକି ସେ କଥା ସବୁ ଲୋକଙ୍କ ପାଖରେ ପହଞ୍ଚାଇବ। ଲୋକ ଜବାବ ଦେଉଛନ୍ତି ଆଉ ଦେବେ ମଧ୍ୟ।
ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗୋଟେ ଗଠନ ହେଇପାରିବ।
ନିହାତି, ଏ ନବୀନ ଓଡ଼ିଶା ମାନେ କ'ଣ? ନୂଆ ଓଡ଼ିଶା। ଆଉ ଯେଉଁ ଆପଣ ଦେଖୁଛନ୍ତି 20 ବର୍ଷ, 22-23 ବର୍ଷ ଆଗରୁ ଓଡ଼ିଶାର ଚିତ୍ର କ'ଣ ଥିଲା, ଆଜି କ'ଣ ଅଛି, ଏଇଟା ତ ନୂଆ ଓଡ଼ିଶା, ଏଇଟା ତ ନବୀନ ଓଡ଼ିଶା।
ଧନ୍ୟବାଦ। ନୂଆ ଓଡ଼ିଶା ଗଠନ, ନବୀନ ଓଡ଼ିଶା ଗଠନ, ଆଉ ତା ଦେହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ଉଦ୍ୟମ ଯାହା ରହୁଛି, ତାକୁ ସବୁବେଳେ ସବୁଠି ପ୍ରଶଂସା କରାଯାଇଛି।
ନିହାତି ଭାବରେ ସବୁଠି ସବୁ ସମୟରେ ପ୍ରଶଂସା କରାଯାଇଛି। ଯାହା ବି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର ଏବଂ ଯାହା ବି କାର୍ଯ୍ୟ କରିଛନ୍ତି ଜନସାଧାରଣଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେହି କାର୍ଯ୍ୟଧାରା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।